ଗଡ଼ରେ ବିକାଶର ନୂଆ ଫର୍ଦ୍ଦ। ଦ୍ରୁତ ଗତିରେ ଆଗେଇ ଚାଲିଛି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ। ଦୁଇଦିନିଆ ମାଲକାନଗିରି ଗସ୍ତ କରି ଗ୍ରାଉଣ୍ଡରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଧାର୍ଯ୍ୟ ସମୟରେ ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳର ଲାଇଫ୍ ଲାଇନ୍ ଗୁରୁପ୍ରିୟା ସେତୁ ଉପରେ କେବୁଲ ବିଛା କାର୍ଯ୍ୟ ବୁଲି ଦେଖିଛନ୍ତି। ଏହି କେବୁଲ ବଡ଼ପଡ଼ା ସବଷ୍ଟେସନର 33 କେଭି ଲାଇନ୍ ସହ ସଂଯୋଗ ହେବ। ଏହାକୁ ତ୍ୱରାନ୍ୱିତ କରିବାକୁ ଓପିଟିସିଏଲ୍ର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ପରେ କୋଥେଲଗୁଡ଼ା ଗସ୍ତ କରି ନିର୍ମାଣାଧୀନ ଏୟାରଷ୍ଟ୍ରିପ୍, ଟର୍ମିନାଲ ବିଲ୍ଡିଂ ଓ ଗେଷ୍ଟ ହାଉସ୍ ବୁଲି ଦେଖିଛନ୍ତି। ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଡେଡ୍ଲାଇନ୍ ପୂର୍ବରୁ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2024 ଜାନୁଆରୀରେ ମାଲକାନଗିରି ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବାକୁ ଲକ୍ଷ୍ୟ ରଖାଯାଇଛି। ମଲ୍ଲିକେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମନ୍ଦିରର ବିକାଶ ପାଇଁ ମନ୍ଦିର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ସାମଗ୍ରିକ ବିକାଶ ପାଇଁ ଏକ ଡିପିଆର୍ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ କରିବାକୁ ମନ୍ଦିର ପ୍ରଶାସନକୁ କହିଛନ୍ତି। ଚିତ୍ରକୋଣ୍ଡାରେ ମିଶନ ଶକ୍ତି କାଫେ ବୁଲି ଦେଖିବା ସହ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ପରେ 5ଟି ଉପକ୍ରମରେ ରୂପାନ୍ତରିତ ଚିତ୍ରକୋଣ୍ଡାର ବଏଜ୍ ହାଇସ୍କୁଲ ପରିଦର୍ଶନ କରି classroom, smart classroom, e library ଏବଂ ସାଇନ୍ସ ଲାବୋରେଟୋରୀ ବୁଲି ଦେଖିଥିଲେ। ସ୍କୁଲର ପରିବେଶ ଓ ପରିଚାଳନା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି 5ଟି ସଚିବ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଥିଲେ। ଲଗାତାର ଦୁଇଥର ପାଇଁ ଡାକ୍ତରଖାନାକୁ କାୟାକଳ୍ପ ପୁରସ୍କାର ମିଳିଥିବାରୁ ସେ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଥିଲେ। ଖୁବ୍ ଶୀଘ୍ର ମୋ ହସ୍ପିଟାଲ ଯୋଜନାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଡ଼ି ହେବ ବୋଲି କହିଛନ୍ତି।
ଆଉ ସେମାନେ ଆମର ହସ୍ପିଟାଲ ଷ୍ଟାଟସ୍ ଦେଖି ବହୁତ ଖୁସି ଅଛନ୍ତି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ସିଏ ଆମର ଜିଲ୍ଲାରେ ଯେହେତୁ ଆମର ବହୁତ ଗରିବ ଲୋକ ଅଛନ୍ତି, ସେଥିପାଇଁ ସମସ୍ତଙ୍କ ପାଇଁ ଆମ୍ବୁଲାନ୍ସଟା ଫ୍ରି କରିବେ। ସେଇଟା ଗୋଟେ ଗ୍ରେଟ୍ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ହସ୍ପିଟାଲ ପାଇଁ ବି ଯାହା ଦରକାର, ଯାହା ଇଏ ହୁଅନ୍ତା, ସେ ତାକୁ ଫିଲ୍ଅପ୍ କରିବେ ବୋଲି କହିକି ଯାଇଛନ୍ତି।
ମଲ୍ଲିକେଶ୍ୱର 50 ବର୍ଷର ପୁରୁଣା ମନ୍ଦିର। ଆମେ ସମସ୍ତେ ଆଶା କରୁଥିଲୁ ଯେ ଏହାର ଡେଭଲପ୍ ପାଇଁ ବୋଲି କିଛି ଅନୁଦାନ କରୁଥିଲୁ। ଆଜି ପାଣ୍ଡିଆନ ସାର୍ ଯାଇ 5 ମିନିଟ୍ ମଧ୍ୟ 5 5 10 ମିନିଟ୍ କାଳ ପୂଜା ଅର୍ଚ୍ଚନା କଲେ। ପୂଜା ଅର୍ଚ୍ଚନା କରିବା ପରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ରାସ୍ତା, ରୋପୱେ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ, ଜିଲ୍ଲାବାସୀ ଯାଇକିନା ସେଠି ଦର୍ଶନ କରିବେ ବୋଲିକି ଆମେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଏହାସହ ସତୀଗୁଡ଼ା ଇକୋ ପାର୍କ, କଟେଜ ଏବଂ ଭ୍ୟୁ ପଏଣ୍ଟ ବୁଲି ଦେଖିଛନ୍ତି। ଏହାକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ପ୍ରସ୍ତାବ ମାଗିଛନ୍ତି। ମୋଟୁ ଗସ୍ତ କରି ମୁଗି ପଏଣ୍ଟ, ଟ୍ରାଇ ଜଙ୍କସନ ଦେଖି ଏହାର ବିକାଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରେ କାଲିମେଳାରେ ସାଥୀ ସେଣ୍ଟର, ମିଶନ ଶକ୍ତି କାଫେ, ତମାଦର ପାର୍କ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମାଲକାନଗିରି ଜିଲ୍ଲା ପାଠାଗାରରେ ଜନଶୁଣାଣି କରି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମନ୍ଦିରକୁ ଯାଇଥିଲେ ସାର୍, ନିଜେ ଯାଇଥିଲେ। ସେଠି ଯାଇକି ବୁଲିକି ଦେଖିକି ଆସିଲେ କେତେ ଅସୁବିଧା ଅଛି। ଅଲଗା ଅଲଗା ଦାବିପତ୍ର ଅଛି, ସେଟା ଆମେ ନିଶ୍ଚୟ ତାଙ୍କୁ ଜଣେଇବୁ। ଆମର ମାଲକାନଗିରିରେ ଯାହା ଯାହା ସବୁ ସୁବିଧା ଅସୁବିଧା ଅଛି, ସେ ଡେଭଲପମେଣ୍ଟ ପାଇଁ ଆମେ ସବୁ ଜଣେଇବୁ। ସବୁ ଆଗରୁ କଥାବାର୍ତ୍ତା ହେଇଯାଇଛୁ। ଡେଭଲପମେଣ୍ଟ କାମ ଆମର କ'ଣ କ'ଣ ଚାହୁଁଛୁ ଆମେ ସବୁ ମାଲକାନଗିରିର ଉନ୍ନତି, ସେ ବିଷୟରେ ନେଇକି ଆମେ ସାର୍ଙ୍କ ପାଖରେ ଆପ୍ଲିକେସନ୍ ଦେଇକି ଜଣେଇବୁ ତାଙ୍କୁ।
ଦୁଇଦିନିଆ ଗସ୍ତରେ ଯାଇ ସ୍ୱାଭିମାନ ଅଞ୍ଚଳରେ ରାତ୍ରି ରହଣି କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗତକାଲି ଗସ୍ତର ପ୍ରଥମ ଦିନରେ 5ଟି ସଚିବ ଭି.କେ. ପାଣ୍ଡିଆନ ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ମାଥିଲି ବ୍ଲକ, ଖଇରପୁଟ ବ୍ଲକ ଓ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ପରିଦର୍ଶନ ସହିତ ଉନ୍ନୟନ କାମର ସମୀକ୍ଷା କରିଥିଲେ। ମାଲକାନଗିରିରୁ ପ୍ରସାଦ ନାୟକ ଓ କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।